ଆମକୁ ସନ୍ଧ୍ୟାବେଳେ ଘରୁ ବାହାରିଲା ବେଳେ ଡର ମାଡ଼ୁଛି। ସେଥିପାଇଁ ନାରୀଟିଏ ନିଜକୁ ଅସୁରକ୍ଷିତ ମନେ କରିବା ପାଇଁକିରି ଆମ ସମାଜ ବହୁତ ଦାୟୀ। ସମାଜ ଆଗରୁ ଆମେ ଯେମିତି ଭାବୁଥିଲେ, ସମାଜ ଯେମିତି ତାଙ୍କୁ ନିର୍ଯାତିତ କରି ରଖିଥିଲା, ଆଜିକା ଦିନରେ ହୁଏତ ବହୁତ ସେଗୁଡ଼ିକ ବହୁତ ପରିମାଣରେ କମିଗଲାଣି। କିନ୍ତୁ ନାରୀ ଆମକୁ ସନ୍ଧ୍ୟାବେଳେ ଘରୁ ବାହାରିଲା ବେଳେ ଡର ମାଡ଼ୁଛି, କାରଣ ଆମର ସମାଜ ଏତେ କଳୁଷିତ ହେଇଯାଇଛି ଆମକୁ। କିନ୍ତୁ ତା ପାଇଁ ଆଜିକା ଦିନରେ ଆମେମାନେ ନିଜକୁ ନିଜେ ଆମେ ସ୍ୱାଧୀନ କରିପାରିଲେ, ଇଣ୍ଡିପେଣ୍ଡେଣ୍ଟ କରିପାରିଲେ, ନିଜେ ଯଦି ପଇସା ଦୃଷ୍ଟିରୁ ଆମେ ଯଦି ଇନକମ୍ ଯଦି ନାରୀ କରିପାରିବ, ତାହେଲେ ସିଏ ନିଜକୁ ଗୋଟେ ସ୍ୱାଧୀନ, ନିଜେ କିଛି କରିବାର ଇଚ୍ଛା ରଖିପାରିବ, ତାକୁ ତା ଘରେ ଟିକେ ରେସପେକ୍ଟ ମିଳିବ। ବଟ୍ ଯେତେବେଳେ କରିବା ପାଇଁ ବାହାରୁଛି, ଘର ଲୋକ ତାର ଗୋଡ଼ ଟାଣି ଦେଉଛନ୍ତି। ସେଥିପାଇଁ ତାକୁ ନିଜକୁ ଫାଇଟ୍ କରିବାକୁ ପଡ଼ିବ, ନିଜକୁ ପ୍ରୁଫ୍ କରିବାକୁ ପଡ଼ିବ, ଏ ନାରୀ ବି ଦୁନିଆରେ କିଛି କରିପାରେ। ଯଦି ଏଇ ମଦର ତେରେସା ଭଳି ଲୋକ ଅଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ଭଳିଆ ମହିଳା ଅଛନ୍ତି, ତ ଆମେ କାହିଁକି ନ କରିପାରିବା? ସେଇ ଇନର୍ ଷ୍ଟ୍ରେନ୍ଥଟା ତାଙ୍କୁ ଆଣିବାକୁ ପଡ଼ିବ। ଆମକୁ ଯଦି ନିଜକୁ ଆମେ ପ୍ରୁଫ୍ କରିକି, ପ୍ରମାଣିତ କରି ଦେଖେଇ ପାରିବା, ବହୁତ ସାରା ଲେଡ଼ିଜ୍କୁ, ମହିଳାଙ୍କୁ ଆମ ସାଙ୍ଗରେ ଆଣିକି ସେଥିରେ ଅନୁପ୍ରାଣିତ କରିପାରିବା, ତାହେଲେ ଧୀରେ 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 ଆମେ ସମାଜକୁ ବଦଳେଇ ପାରିବା। ଆଉ ଯେଉଁ ସମାଜ ସଦାବେଳେ ଆମକୁ ଡରେଇକି ରଖିଛି, ତାଠୁ ଆମେ ସେମାନଙ୍କ ଉପରେ that two action ନେଇପାରିବା। ଆମେ ବି ଏଇ ଦୁନିଆରେ ଅଛୁ ଆଉ ଆମେ ବି କିଛି କରିପାରୁ।
ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ କାରଣ, ଉଦ୍ଦେଶ୍ୟ କଣ?
ମୁଖ୍ୟ କାରଣ, ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ଭୁବନେଶ୍ୱରର କନସେପ୍ଟ, ଯେହେତୁ ମୁଁ କଟକରେ ବଢ଼ିଥିଲି, କଟକରେ ଗୋଟେ ସାହି ବସ୍ତିର ବହୁତ ଇଏ ଥିଲା। କିନ୍ତୁ ଭୁବନେଶ୍ୱର ଆସି ଦେଖିଲି, ସାଇଡ଼୍ କାନ୍ଥ ଲୋକ ପଡ଼ୋଶୀ ଅନ୍ୟ ଜଣକୁ ଚିହ୍ନୁନି, ଜାଣୁନି। ଆମେ ଏଇ 3 ନମ୍ବର ଏରିଆରେ ଜଣେ ଜଣକୁ ଚିହ୍ନିବା, ଜାଣିବା, ପାରିବାରିକ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ ଚାରିଟେବୁଲ୍ ଟ୍ରଷ୍ଟ ଷ୍ଟାର୍ଟ କରିଥିଲୁ ସୃଜନିକା। ଜଣଙ୍କ ଘରେ ଜଣେ ମରିଗଲେ ଆମେ ଅନ୍ୟ ଜଣେ ଗୋଟେ ଏକା କାନ୍ଥ ଥିଲେ ବି ଜାଣିପାରୁନଥିଲୁ। ବିଗତ 5 ବର୍ଷ ହେବ ଆମେ ଏଇ ପ୍ରଚେଷ୍ଟାରେ ଅଛୁ। ଆମେ ନିଜକୁ ଗୋଟେ ଭିତରେ ସୋସାଇଟିରେ ବାନ୍ଧିକି ରଖୁଛୁ। କାହା ଘରେ କ'ଣ ହେଲେ ସୁବିଧା ଅସୁବିଧା ଆମେ ଛିଡ଼ା ହେଇପାରୁଛୁ। କାହାର ପିଲାର ଅସୁବିଧା, କାହାର ସ୍ୱାମୀର ଅସୁବିଧା, କାହାର ଇନଲଜ୍ ମାନଙ୍କ ଅସୁବିଧା, ଆମେ ସେଠି ଛିଡ଼ା ହେଇପାରୁଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରୁଛୁ, ଯେଉଁଟା ମୂଳ ଉଦ୍ଦେଶ୍ୟ ଥିଲା ସୃଜନିକାର।